ଦେଖନ୍ତୁ, ପଞ୍ଜିକାରମାନଙ୍କୁ ଡାକିକିରି ଆଜି ପୂଜାପଣ୍ଡା ନିଯୋଗ, ପଞ୍ଜିକାରଙ୍କ ସହିତ ପୂଜାପଣ୍ଡା ନିଯୋଗ, ମୁକ୍ତି ମଣ୍ଡପ, ଦୈତାପତି ନିଯୋଗ, ନୀତି ପ୍ରଶାସକ ସମସ୍ତେ ବସିକିରି ଆଜି। ଏଥର କିନ୍ତୁ ପାଞ୍ଜିଟା ଟିକେ ଡେରି ହେଇଯାଇଛି, ଯେହେତୁ ଆମର ପରିକ୍ରମା ଲୋକାର୍ପଣ ଥିଲା ମାର୍ଗ, ସେଥିପାଇଁ ଟିକେ ଡେରି ହେଇଯାଇଛି। କିନ୍ତୁ ଆଜି ବସିକି ତ ପ୍ରାୟତଃ ହେଇଯାଇଛି, କିନ୍ତୁ କିଛିଟା ସେଥିରେ ବାକି ରହିଯାଇଛି, ଯେଉଁଟାକି ଆମେ କହିବା ସଂକ୍ରାନ୍ତି, ଯେଉଁଟା ପଣା ସଂକ୍ରାନ୍ତି ଏବଂ ଅଣବସର ଏଥର ଟିକେ ନା କମ୍ ଦିନ ପଡ଼ୁଛି। ନେତ୍ରୋତ୍ସବ କେଉଁ ଦିନ ହେବ, ଏ ପୁରୁଣା ଆମର ଯେଉଁ ବିଗତ ଦିନମାନଙ୍କରେ କେଉଁଟା ସେଇ ନୀତି ପଡ଼ିଥିଲା ଏବଂ ଏଥର ପଞ୍ଚୁକ ବି ପ୍ରାୟ ଆପଣ ଜାଣିଥିବେ 4 ଦିନ ପଡ଼ୁଛି, ପଞ୍ଚୁକ 5 ଦିନ ପଡ଼ୁନି। ଲକ୍ଷ୍ମୀ ନୃସିଂହ ବେଶଟା କ୍ଷୟ ହେବ ଏଥର। ଏଇଭଳିଆ କିଛିଟା ନୀତି ଯେହେତୁ ଅଛି, ସେଇଟାକୁ ପୁଣି ଆମେ 12 ତାରିଖରେ ପ୍ରାୟତଃ ସେଇ 11:30ରେ ବସିକିରି ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଲା। ବାକି ଯାହା ସବୁ ନୀତି ଥିଲା ମନ୍ଦିରର ପଞ୍ଜିକା ଅନୁସାରେ ଏବଂ ମନ୍ଦିରର କିଛି ପରମ୍ପରା ଅନୁସାରେ, ସେ ଅନୁଯାୟୀ ପ୍ରାୟତଃ ଆଜି ଚୂଡ଼ାନ୍ତ ହୋଇଯାଇଛି।
ସାର୍, ପଣା ସଂକ୍ରାନ୍ତିଟା 14 ତାରିଖ ପଡ଼ିବ ନା 13 ତାରିଖ ପଡ଼ିବ, ଇଏ ଗୋଟେ ବିବଦମାନ କଥା। ଏବଂ ଯଦି ଏପଟୁ କ୍ଷୟ ହେବ, ତାହେଲେ ସେପଟୁ ମଧ୍ୟ କ୍ଷୟ ହେବ, କ'ଣ ସାର୍?
ନା, ଦେଖନ୍ତୁ, ଯେହେତୁ ଆପଣ ଯାହାକୁ ଲିପ୍ ଇୟର କହିଲେ କୁହନ୍ତୁ, ନହେଲେ ଗତ ବର୍ଷ ଯେଉଁ ଭଳିଆ ଆପଣ ମାସେ ଅଧିମାସ ପଡ଼େ, ସେ ଅନୁସାରେ ଦେଖନ୍ତୁ, ଏଥର ଜାନୁଆରୀ ପ୍ରାୟ ଆପଣମାନେ ଜାଣିଥିବେ ଜାନୁଆରୀ 14 ତାରିଖରେ ପଡ଼େ ପଣା ସଂକ୍ରାନ୍ତି। କିନ୍ତୁ ଯେତେବେଳେ ଅଧିମାସ ପଡ଼ିଯାଏ ସେତେବେଳେ ମୁଁ ଇଏ ସରି ମକର ସଂକ୍ରାନ୍ତି କଥା କହୁଛି। ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ପ୍ରାୟତଃ ପଡ଼ିଥାଏ। ଯେତେବେଳେ ଅଧିମାସ ହୋଇଯାଏ ସେତେବେଳେ ଗୋଟେ ଦିନ ପଡ଼ିଥାଏ। ୟା ପୂର୍ବରୁ 3 ବର୍ଷ ତଳେ ବି ସେମିତି ଜାନୁଆରୀ 15 ତାରିଖରେ ପଡ଼ିଥିଲା। ସେଇ ଅନୁସାରେ ପଣା ସଂକ୍ରାନ୍ତିଟାକୁ ଏଥର ଯେହେତୁ ଆମର ବୈଠକରେ କଥା ଉଠିଥିଲା, ଗଣକରମାନଙ୍କୁ ଆମେ ଖବର ଦେବୁ, ମନ୍ଦିର ପ୍ରଶାସନ ତରଫରୁ ଖବର ଦିଆଯିବ। ସେମାନେ ତାଙ୍କର ଗାଣତିକ ଯେଉଁ ପ୍ରୋସେସଟା, ସେ ପ୍ରୋସେସଟା 12 ତାରିଖରେ ରଖାଯାଇଛି ଆମର ସେଇ 11:30 ବେଳେ। ସେଇଦିନ ହିଁ ସେମାନେ ଯେତେବେଳେ ସେଇ ଗାଣିତିକ ପ୍ରୋସେସଟା ଆମକୁ ପ୍ରତିପାଦନ କରିସାରିଲା ପରେ ଆମେ 13 ତାରିଖ କିମ୍ବା 14 ତାରିଖ ସେଇଟାକୁ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ଆପାତତଃ ପ୍ରାୟତଃ ସ୍ଥିର କରାଯାଇଛି, ମୁକ୍ତିମଣ୍ଡପ ବି ଯାହା ସ୍ଥିର କରିଥିଲେ ଏବଂ ଆମେମାନେ ଯାହା ଦେଖିଥିଲୁ 14 ତାରିଖ ଅଛି, କିନ୍ତୁ ତଥାପି ତା ଉପରେ ଆଉ ତର୍ଜମା ବାକି ରହିଛି। ସେଇଦିନ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ।
ଦେଖିଲେ ଅଣସର ଏଥର କମ
ନାଇଁ, ଅଣସର ସେଇ ସଂକ୍ରାନ୍ତିରେ ଅଣସରର କୌଣସି ସାମଞ୍ଜସ୍ୟ ନାହିଁ। ଆମର ଯେହେତୁ ଅଣସରଟା ଆପଣଙ୍କର ପ୍ରାୟ 15 ଦିନ ରହେ, କିନ୍ତୁ ଏଥର ଯେହେତୁ କ୍ଷୟ ପଡ଼ୁଛି, ତିଥି କ୍ଷୟ ପଡ଼ୁଛି, ସେଇଟାକୁ ନବଯୌବନ ଦର୍ଶନ ନେତ୍ରୋତ୍ସବ କେଉଁ ଦିନ ହେବ ସେଇଟା ଫାଇନାଲ୍ କରାଯିବ, ସେଇଦିନ ହିଁ ଫାଇନାଲ୍ କରାଯିବ। ୟା ପୂର୍ବରୁ କେଉଁ ମସିହାରେ ହେଇଥିଲା, ଆମର ଯେଉଁ ସୁଧାଂଶୁ ବାବୁ ଅଛନ୍ତି ତାଙ୍କୁ କୁହାଯାଇଥିଲା ଯେ ଯେଉଁ ମନ୍ଦିରର ଡେଲି ପଞ୍ଜିକା ଅଛି ସେଇଟା ବାହାର କରିକିରି ସେ ଦେଖିବେ, ଦେଖି ସାରିଲା ପରେ ସେଥିପାଇଁ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ।